ହେଲା, ଏଥିରେ ଆମେ ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା ଚିହ୍ନିବା। ଏଠି ଏଇଟା କୋଉଥିରେ ତିଆରି ହେଇଛି କହିଲ? ଗୋଟେ ଦିଆସିଲିରେ। କଣ ଲେଖା ହେଇଛି ଏଥିରେ? ସଂଖ୍ୟା। ହେଲା, 1, 2, 3, 4, 5, 10 ପର୍ଯ୍ୟନ୍ତ ସଂଖ୍ୟା। ତାହେଲେ 1ର ପୂର୍ବବର୍ତ୍ତୀ କେତେ, ପରବର୍ତ୍ତୀ ସଂଖ୍ୟା କେତେ? ମାନେ 1 ପରେ କୋଉ ସଂଖ୍ୟା ଅଛି, 1 ପୂର୍ବରୁ କୋଉ ସଂଖ୍ୟା ଅଛି, ଆମେ କେମିତି ଜାଣିବା? ଏ ଦେଖ, ଡିଆସିଲି ଟିକେ ମୁଁ ଟିକେ ଘୁଞ୍ଚେଇ ଦେଲି, ଆସିଲା 1 ପରେ କଣ ଆସିଲା?
2।
2। ତାହେଲେ 1ର ପର ସଂଖ୍ୟା କେତେ? 2। ପୁଣି ଦେଖ, ମୁଁ ଡିଆସିଲି ଟିକେ ଟିକେ ଏପଟକୁ ନେଇ ଆସିଲି, ଏପଟେ କୋଉ ସଂଖ୍ୟା ବାହାରିଲା? 0। ନାଇଁ, 1ର ପୂର୍ବ ସଂଖ୍ୟା କେତେ? 0। 1 ପୂର୍ବରୁ କେତେ ଅଛି? 0। ସେମିତି ଦେଖ, ଏଇଠି କେତେ ଲେଖା ହେଇଛି? 6। 6 ପରେ ସଂଖ୍ୟା କେତେ କହିଲ? ଦେଖିଲ କେମିତି ବାହାରିଲା 7? ଆଚ୍ଛା, 6ର ପର ପୂର୍ବ ସଂଖ୍ୟା କେତେ? 5। ଦେଖିଲ? ଆଚ୍ଛା, ଏଇ ସଂଖ୍ୟାରେ କେତେ ଲେଖା ଅଛି? 8। 8ର ପୂର୍ବ ସଂଖ୍ୟା କେତେ? 7। ଏଇଠି କେତେ ଲେଖା ଅଛି? 9। ଏଠି 9ର ପରେ ଆମେ କୋଉ ସଂଖ୍ୟାଟି ଅଛି ଦେଖିବା। ଡିଆସିଲି ଟିକେ କଣ କରିବା ନା, ଟିକେ ଏଇପଟକୁ ଘୁଞ୍ଚେଇ ଦବା, ଡାହାଣ ପଟକୁ ଘୁଞ୍ଚେଇ ଦେଲେ ଏଇଠି କଣ ସଂଖ୍ୟା ଅଛି? 10। ନାଇଁ? ତାହେଲେ ଏଇଠି 9ର ପର ସଂଖ୍ୟା କେତେ? 10। ସମସ୍ତଙ୍କୁ ଦେଖାଯାଉଛି? ଦେଖିପାରୁଛ ସମସ୍ତେ? ଆଚ୍ଛା, ଧନ୍ୟବାଦ। ଆମର ଦେଖିବା ଆଉ ଏପଟେ ଦେଖ, ଏଇଠି କୋଉ ସଂଖ୍ୟା ଲେଖା ଅଛି? 4। ଏ 4 ପରେ କୋଉ ସଂଖ୍ୟା ଅଛି ତୁ ଖୋଲିକି ଦେଖିଲୁ। ଠିଆ ପଡିବୁ, ଠିଆ ପଡିବୁ। ଏ 4 ପରେ କୋଉ ସଂଖ୍ୟା ଅଛି ମତେ ଦେଖା। କେତେ ଅଛି? 5। ଆଚ୍ଛା, ତୁ ଠିଆ ହେଲୁ ବାବା। ଏଇଠି କୋଉ ସଂଖ୍ୟା ଲେଖା ଅଛି? 5। ୟା ପୂର୍ବରୁ କୋଉ ସଂଖ୍ୟା ଅଛି ଦେଖା। ପୂର୍ବରୁ ହେଲେ ଆମେ ଡାହାଣକୁ ଘୁଞ୍ଚେଇବା ନା ବାଁକୁ? ବାଁ ପଟକୁ ଘୁଞ୍ଚେଇବା। କେତେ ବାହାରିଲା? 4। ତୁ ଠିଆ ହେଲୁ ଝିଅ। ଏଇଠି କୋଉ ସଂଖ୍ୟା ଲେଖା ଅଛି? ୟାର ପରେ କୋଉ ସଂଖ୍ୟା ଅଛି ଆମେ କେମିତି ଜାଣିବା? ଡିଆସିଲିଟାକୁ ଘୁଞ୍ଚେଇ ଦେଲେ ଏଇଠି କେତେ ବାହାରିଲା? 8। ନାଇଁ? ଆଚ୍ଛା, ଦେଖି ତୁ ବାବା ଠିଆ ହେଲୁ। ଏଇଠି କୋଉ ସଂଖ୍ୟା?